ଏଇଥିପାଇଁ ଦାୟୀ କିଏ? ସୋସିଆଲ ମିଡ଼ିଆରେ ଯେଉଁମାନେ ଆସିକି ଏଇଠି ଭାଷା ଲଗେଇକି ଭିଡ଼ିଓ ଗୁଡ଼ାକ ବନାଉଛନ୍ତି, ଏଇଥିପାଇଁ ଦାୟୀ କିଏ? କାହା ସାହସରେ? ସୋସିଆଲ ମିଡ଼ିଆ ଗୋଟେ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଗୋଟେ ଆଉ ଗୋଟେ ପ୍ଲାଟଫର୍ମ। ଆଜି ସୋସିଆଲ ମିଡ଼ିଆକୁ ଓଡ଼ିଶାରେ, ଓଡ଼ିଶା ପିଲା ନିଜକୁ ବି କହୁଛି ମୁଁ, ଓଡ଼ିଶା ପିଲା ବୋଲେ ଖାଲି ତୁମକୁ ଏତେ ଗରମ ହୁଅ ନା, ଏତେ ଗରମ ହୁଅ ନା, ଗରମ ହେବା ଜାଗାରେ ତ ଗରମ ହେଉନ। ଓଡ଼ିଶା ପିଲା ସବୁ ଚୁଡ଼ି ପିନ୍ଧିବା ଦରକାର, ମୁଁ ପିନ୍ଧିବା ଦରକାର, ତମେ ପିନ୍ଧିବା ଦରକାର, ସମସ୍ତେ ଚୁଡ଼ି, ଲିପଷ୍ଟିକ୍ ଆଉ ଟିକିଲି ପିନ୍ଧିକି ଏଡ଼େ ଗୋଟେ ଚାଉଁରି ଲଗେଇକି ଫୁଲ ଗୁନ୍ଥ ଆଉ ବୁଲ ହେଲା। ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ ହେଲା କି ସୋସିଆଲ ମିଡ଼ିଆରେ ନିଜ ଆଇଡ଼ିରେ ସେ ପୋଷ୍ଟ କରିଥିଲା କ'ଣ ଖଣ୍ଡା ବୁଲେଇକି, କେବଳ ଭିଡ଼ିଓ ଭାଇରାଲ ହେବ ବୋଲିକି, କାହାର ଗଳା କାଟିଦେବି, କାହାର ବେକ କାଟିଦେବି ବୋଲିକି। ମୁଁ ସ୍କ୍ରିନ୍ରେ ଦେଖାଉଛି ଭାଇ, ଓଡ଼ିଶା ପୋଲିସ ଆରେଷ୍ଟ କରିଦେଲା। ମୁଁ ବହୁତ ଖୁସି ହେଲି ସେଇଥିପାଇଁ, କାହିଁକି ଫାର୍ଷ୍ଟ ଟାଇମ୍ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଏମିତି ଭିଡ଼ିଓ ଦେଖିଲି ଯେଉଁଟାକି ମାନେ ମନ ଇଚ୍ଛା ଜଣେ ଭିଡ଼ିଓ ବନେଇ ପାରିବ ନା, ତା ପାଇଁ ଗୋଟେ ଲିମିଟ୍ ରହିବା ଦରକାର। ସୋସିଆଲ ମିଡ଼ିଆରେ ଗୋଟେ ଲିମିଟ୍ ରହିବା ଦରକାର କି ତୁମେ ବନଉଛ କ'ଣ, କହୁଛ କ'ଣ। ଆଉ ତାଠୁ ତ ବଡ଼ ସବୁଦିନ ରେପ୍ ହେଉଛି ଆମ ଓଡ଼ିଶାରେ, ଓଡ଼ିଶାର ମା ଭଉଣୀମାନଙ୍କ ସହିତ ସବୁଦିନ ରେପ୍ ହେଉଛି। ତୁମେ ବିଶ୍ୱାସ କଲେ କର କି ନ କର, ତୁମକୁ ବିଶ୍ୱାସ ଲାଗିବ ନାହିଁ, କାହିଁ ବୋଲେ ତୁମେ ପୁଅ ନା ଝିଅ ନିଜେ ବି ଜାଣିନ। ଭଲରେ ଚେକ୍ କର, କେବଳ ଚୁଡ଼ି ପଠେଇଦେବି ମୁଁ, ଚୁଡ଼ି ଆଉ ଟିକଲି ଲଗେଇକି ଲିପଷ୍ଟିକ୍ ଲଗେଇକି ବୁଲୁଥିବ। କେବଳ ଏତିକି। ଏତେ ସାହସ କୁଆଡ଼ୁ ପାଉଛନ୍ତି ଏମାନେ? ପ୍ରଶାସନ ଦେଖୁଛି ନା ନାହିଁ? ଏ ଜିନିଷ କ'ଣ ପାଇଁ କିଏ ଗୋଟେ ଆକ୍ସନ୍ ନେଉନାହାନ୍ତି? କାହାର ରକ୍ତ ଗରମ କ'ଣ ପାଇଁ ହେଉନାହିଁ? ମୁଁ ଏଇଠି କହୁନାହିଁ କି କାହାକୁ ମାରିଦେବା ପାଇଁ କହୁନାହିଁ, କିନ୍ତୁ ଏଇଟା ସତ କଥା। କିନ୍ତୁ ଆଜି ନହେଲେ କାଲି ଏ ଜିନିଷ ପାଇଁ ଯେଉଁମାନେ ଯେଉଁ ଭାଷା ବନେଇକି ମା ଭଉଣୀକୁ ନେଇକି ତୁମ ସାହିରେ ପଶିକି ତୁମ ମା ଭଉଣୀଙ୍କ ସହିତ ଏମିତି ରେପ୍ କରିଦେବୁ, ମୁଁ ରେପ୍ କହୁଛି, ସେଇଟା କିଛି ବାଧୁନଥିବ। ସେମାନେ ଡାଇରେକ୍ଟ ଓଡ଼ିଆ ଅକ୍ଷରରେ ଯେଉଁ କହୁନା, ଓଡ଼ିଆ ଭାଷାରେ ଯେଉଁ କହୁନାହାନ୍ତି କି, ଶୁଣିଥିବ ତମେ, ଆଉ ନ ଶୁଣିବାଟା କ'ଣ ଅଛି? ସବୁ ଚୁଡ଼ି ପିନ୍ଧିକି ଅଛ, ମୁଁ ବି ଚୁଡ଼ି ପିନ୍ଧିବି, କାହିଁକିନା ମୁଁ ବି ଏତିକି ମୋର ବି ସାହସ ନାହିଁ, ମୁଁ କହିପାରୁନାହିଁ। ଏବେ ବର୍ତ୍ତମାନ ପ୍ରଥମ ୟୁଟ୍ୟୁବର ହେବି ବୋଧେ ଯେଉଁଟାକି ଏ ଟପିକ୍କୁ ନେଇକି ମୁଁ ଭିଡ଼ିଓ ବନାଉଛି। ମୋତେ ସେ ପ୍ରଥମ ହେବା ଦରକାର ନାହିଁ, ସେକେଣ୍ଡ ହେବା ଦରକାର ନାହିଁ। ମୁଁ କେବଳ ଏଇଥିପାଇଁ ଭିଡ଼ିଓ ବନାଉଛି କାହିଁକିନା ଆମେ ସୋସିଆଲ ମିଡ଼ିଆରେ ଆସୁଛୁ, ଲକ୍ଷ ଲକ୍ଷ ଲୋକ ଦେଖିବେ, ହଜାର ହଜାର ଲୋକ ଦେଖିବେ। ତ ଆମର ଭାଷା ଲାଙ୍ଗୁଏଜ୍ କ'ଣ ହେବାର ଅଛି? ତୁମେ ଯଦି ଭାଇ ଭିଡ଼ିଓ ଗୁଡ଼ାକ ବନାଉଛ ଜଣକୁ ହସାଇବା ପାଇଁ, ରୋଷ୍ଟିଂ କର, ଠିକ୍ ଅଛି, ତୁମେ ମା ଭଉଣୀ ଯାଇ ଯିବ। ଏବେ ତୁମେ ଭାବୁଥିବ କି ମୋତେ ଶ୍ରୀକାନ୍ତକୁ କିଏ ଟ୍ରଲ୍ କରିଦେଲା। ଆରେ ଭାଇ, ମୋର ବ୍ୟାକଗ୍ରାଉଣ୍ଡ ଚେକ୍ କର, ଆମ ଘରେ କେତେ ଜଣ ଭଉଣୀ ଅଛନ୍ତି। ହେଲା, ମୋତେ ବାଧୁଛି ଏଇଥିପାଇଁ କି ମୁଁ ଓଡ଼ିଶା ମୋର ବୋଲି ଭାବୁଛି, କନ୍ଧମାଳ ମୋର ବୋଲି ଭାବୁଛି, ଆମ ସାହି ମୋର ବୋଲି ଭାବୁଛି, ମୋର ବ୍ଲକ ମୋର ବୋଲି ଭାବୁଛି। କହୁଛ ତ, ତମେ ବି କହୁଥିବ ମୋର ବ୍ଲକ, ମୋ ଓଡ଼ିଶା, ମୋର ଜିଲ୍ଲା ବୋଲି ଯେଉଁ ଗର୍ବ କରୁନ କି? ଆଜି ପ୍ରତ୍ୟେକ ଜିଲ୍ଲାରେ, ତମ ଜିଲ୍ଲାରେ ରେପ୍ ହେଉଛି, ମୋ ଜିଲ୍ଲାରେ ରେପ୍ ହେଉଛି, ତମ ସାହିରେ ମା ଭଉଣୀମାନଙ୍କ ସହିତ ରେପ୍ ହେଉଛି, ମୋ ସାହି ମା ଭଉଣୀଙ୍କ ସହିତ ରେପ୍ ହେଉଛି। ମୁଁ ଏ ଭିଡ଼ିଓ ଏଇଥିପାଇଁ ବନାଉଛି, ଏଇଥିପାଇଁ କହୁଛି, ଏ ଭିଡ଼ିଓକୁ ଯଥାଶୀଘ୍ର ଆମ ପ୍ରଶାସନ ପାଖକୁ ପଠାଇ ଦିଅନ୍ତୁ। ମୋତେ ଲାଇକ୍ ସବସ୍କ୍ରାଇବ୍ କିଛି ଦରକାର ନାହିଁ, ଏ ଭିଡ଼ିଓରେ ମୋତେ ଲାଇକ୍ ସବସ୍କ୍ରାଇବର୍ କିଛି ଦରକାର ନାହିଁ, ଖାଲି ପଠାଇ ଦିଅନ୍ତୁ। ଆଉ ସେମାନଙ୍କୁ ଯେଉଁମାନେ ଯେଉଁ ବର୍ତ୍ତମାନ ଷଣ୍ଢ ହେଇକି ବୁଲୁଛନ୍ତି ସୋସିଆଲ ମିଡ଼ିଆରେ ଭାଷା କହିକି ମା ଭଉଣୀକୁ ରେପ୍ କରିକି, ସେମାନଙ୍କୁ ଭାଇ ସମସ୍ତଙ୍କୁ ଆରେଷ୍ଟ କରିବା ଦରକାର ନାହିଁ। ଜଣକୁ ସିଙ୍ଗଲ ପିସ୍ ଯଦି ଆରେଷ୍ଟ ହେଇଯିବେ, ଅଧିକାର କ'ଣ ଅଛି ଭାଇ? ତୁମେ ମା ଭଉଣୀକୁ, ତୁମେ ଯାହା ସହିତ ପର୍ସନାଲ୍ ଶତ୍ରୁ, ତୁମେ ଯଦି ଭିଡ଼ିଓ ଯେଉଁ ବନଉନ କି ତାକୁ ନେଇକି, ଆରେ ଏତେ ଯଦି ଦମ୍ ଅଛି ତାକୁ ଫୋନ୍ କର, କେଉଁଠି ଭେଟ ହୁଅ, ତୁମେ ମାରାମାରି ହୁଅ, ପୋଲିସ ଆସିବ, ସମାଧାନ କରବ। ହେଲା, ଯଦି ବାଧୁ ନାହିଁ ମା ଭଉଣୀ ପାଇଁ, ଆମେ ତ ଭିଡ଼ିଓ ବନଉନୁ ସେମିତି। ମନେକର ମୋତେ କହିଲେ ନାହିଁ, ମୋ ସାହିକୁ ତ କହୁଛନ୍ତି, ମୋ ଗାଁକୁ ତ କହୁଛନ୍ତି, ମୋ କନ୍ଧମାଳକୁ ତ କହୁଛନ୍ତି ଅଲଗା ଜିଲ୍ଲା ପିଲା, ଆଉ ଆମ ଜିଲ୍ଲା ପିଲା ଅଲଗା ଜିଲ୍ଲା ପିଲାକୁ କହୁଛନ୍ତି। ସେ ଜିଲ୍ଲାରେ କ'ଣ ତମେ ନାହଁ କି? କନ୍ଧମାଳ ଜିଲ୍ଲାରେ ଖାଲି ମୁଁ ଅଛି କି? କିଛି ଲୋକଙ୍କ ପାଇଁ ଆମ ଜିଲ୍ଲାକୁ ବି ତୁମ ମା ଭଉଣୀକୁ ତ ସେ ତୁମ ଜିଲ୍ଲାରେ ପଶିଯିବୁ, ତୁମ ମା ଭଉଣୀକୁ ଏମିତି କରିଦେବୁ। ମୁଁ ଓପନଲି କହିପାରୁନି ସେ ଭାଷା ଯାକ, ଡାଇରେକ୍ଟ ଗୋଟେ ବଡ଼ିର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି ସବୁ ଧରୁଛନ୍ତି। ଏଇଥିପାଇଁ ଦାୟୀ କିଏ? ସୋସିଆଲ ମିଡ଼ିଆରେ ଯେଉଁମାନେ ଆସିକି ଏଇଠି ଭାଷା ଲଗେଇକି ଭିଡ଼ିଓ ଗୁଡ଼ାକ ବନାଉଛନ୍ତି, ଏଇଥିପାଇଁ ଦାୟୀ କିଏ? କାହା ସାହସରେ? ପ୍ରଶାସନ ଆମର ଦେଖୁନାହିଁ କି? ପୋଲିସ ପ୍ରଶାସନ ଆମର ଦେଖୁନାହିଁ କି? ସେମାନେ ଦେଖୁ ବି ନଥିବେ, କାହିଁକି ବୋଇଲେ ଆମର ସମାଜରେ ଖାଲି ଏମିତି ଭିଡ଼ିଓ ଗୁଡ଼ାକ କେବଳ ଦେଖିବା ପାଇଁ ସେମାନେ ନାହାନ୍ତି, କାହିଁକିନା ଆମର ସମାଜକୁ ସେମାନେ ସୁରକ୍ଷା ଦେବା ପାଇଁ ଅଛନ୍ତି।
ବହୁତ ଜିନିଷ ଅଛି। ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣମାନେ ଯେତେ ଶୀଘ୍ର ଭିଡ଼ିଓକୁ ଲାଇକ୍ କରିବା ଦରକାର ନାହିଁ କି ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଭିଡ଼ିଓକୁ ପଠାଇ ଦିଅ। ଯେଉଁମାନେ ଖୁଲମ ଖୁଲା ଆସିକି ଓପନଲି ଲଗାମ ଛଡ଼ା ମୁହଁରେ ତାଙ୍କର କିଛି ଆଉ ଭାବୁନାହାନ୍ତି, ଆଉ ଆମ ଭିଡ଼ିଓକୁ କିଏ ଦେଖୁଥିବ କି, ଆମ ପଡ଼ୋଶୀ ଲୋକ ଦେଖୁଥିବେ କି, କ'ଣ ଭାବିବେ କି, ସେଇଟା କିଏ ଭାବୁନାହାନ୍ତି। ଏଇଥିପାଇଁ ଦାୟୀ କିଏ? ଯଦି ତୁମର ମା ଭଉଣୀ ଅଛି, ଭଉଣୀ ତ ନଥିବ, ଦରକାର ପଡ଼ିଲେ ମା ତ ଥିବ ନା, ତାଙ୍କ ପାଇଁ ତ ଆଟଲିଷ୍ଟ ଏଇଟା ଜାରି ରଖ, କଥାକୁ ଆଗକୁ ବଢ଼ାଅ କି ସୋସିଆଲ ମିଡ଼ିଆରେ ଏମିତି କାମ ଆମେ ଏମିତି ଭିଡ଼ିଓ ଗୁଡ଼ାକ ଆମେ ଦେଖିବା ପାଇଁ ଚାହୁଁନୁ। ସୋସିଆଲ ମିଡ଼ିଆରେ ତୁମର ଯଦି ଟ୍ୟାଲେଣ୍ଟ ଅଛି, ଏତିକି ଯଦି ଦମ୍ ଅଛି, କିଛି ଯଦି କରିବା ପାଇଁ ଯଦି ଚାହୁଁଛ, ତୁମର ଟ୍ୟାଲେଣ୍ଟ ଦେଖାଅ। ଭାଷା ବା ଏଡ଼ିକି ପିଲା ବି ଜାଣୁଛି ତୁମ ପାଇଁ ବୋଲିକି ଏଡ଼ିକି ଏଡ଼ିକି ପିଲାମାନେ ସବୁ ଭାଷା ଜାଣୁଛନ୍ତି। ସେମାନଙ୍କୁ କ'ଣ କହିବା ଭାଇ? ଯେଉଁମାନେ ଭାଷା ବନାଉ ସେମାନଙ୍କୁ କ'ଣ କହିବା? ସେମାନଙ୍କୁ ଆମର କିଛି କହିବାର ନାହିଁ। ଏ ଭିଡ଼ିଓକୁ ପ୍ରଶାସନ ପାଖରେ ପଠାଇବା ନିମନ୍ତେ ମୁଁ ଏ ଭିଡ଼ିଓ ବନେଇଛି। ଆଉ ଆପଣଙ୍କୁ ବାର ବାର ଏଇଥିପାଇଁ କହୁଛି କି ଅଣଦେଖା ଦେଖନ୍ତୁ, ବର୍ତ୍ତମାନ ଯଦି ଆଜି ନହେଲେ କାଲି ଏ କେସ୍ ପାଇଁ ଆପଣଙ୍କ ପିଲା ହେଇପାରେ, ମୋ ଭାଇ ହେଇପାରେ, ଆଉ କାହା ଭାଇ ହେଇପାରେ, କାହାର ନା କାହାର ଜୀବନ ଚାଲିଯିବ। ହେଲା, ଏ ଭିଡ଼ିଓ ପାଇଁ କେତେ ଜଣ ମୋର ଶତ୍ରୁ ହେବେ ମୁଁ ବି ଜାଣିନାହିଁ, କିନ୍ତୁ ମୋତେ କିଛି ଫରକ ପଡ଼ୁନାହିଁ। ମୋର ଶତ୍ରୁ ଯଦି ବି ହେବେ ମୋତେ କିଛି ଫରକ ପଡ଼ୁନାହିଁ। ମୁଁ ଯଦି ଖରାପ କଥା କହିଥିବି, ମୋର ଶତ୍ରୁ ହେଲେ ବି କିଛି ଅସୁବିଧା ନାହିଁ। କ୍ଷମା ତ ମାଗିବି ନାହିଁ, ଏଇଥିପାଇଁ ତ ମୁଁ କ୍ଷମା ମରିଗଲେ ମାଗିବି ନାହିଁ। ଠିକ୍ ଅଛି, ଆପଣମାନେ ଦୟାକରି ଏ ଭିଡ଼ିଓକୁ ଏତେ ସେୟାର କରନ୍ତୁ ନିଜ ମା ଭଉଣୀ ପାଇଁ, ଆଉ କାହା ପାଇଁ ବି ନାହିଁ। ନିଜ ମା ଭଉଣୀକୁ ଯଦି ସମ୍ମାନ କରୁଛନ୍ତି, ନିଜ ଜିଲ୍ଲାକୁ ଯଦି ଭଲ ପାଉଛନ୍ତି, ନିଜ ସାହିକୁ ଭଲ ପାଉଛନ୍ତି, ନିଜ ଓଡ଼ିଶାକୁ ଯଦି ଭଲ ପାଉଛନ୍ତି, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଲଗାମ ଛଡ଼ା ଜିଭ ଯାର ଅଛି, ତାକୁ ଯଥାଶୀଘ୍ର ପୋଲିସ ଆରେଷ୍ଟ କରିକି ହାଜତ ଭିତରେ ପୂରେଇ ଦେବ। ହେଲା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବୁଝି ସାରିଥିବେ ମୁଁ କ'ଣ ପାଇଁ ଭିଡ଼ିଓ ବନେଇଲି। ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଖାଲି ଭିଡ଼ିଓକୁ ପହଞ୍ଚାଇ ଦିଅ। ଆଉ ୟା ଉପରେ ଆକ୍ସନ୍ ବହୁତ ଜଲ୍ଦି ଆମ ଓଡ଼ିଶା ପୋଲିସ ଯେମିତି କରିବ, ସେଇଥିପାଇଁ ଆମେ ପ୍ରାର୍ଥନା କରିବା। ଆଉ ମୁଁ ବି ଚେଷ୍ଟା କରୁଛି, ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ। ଜୟ ଓଡ଼ିଶା।